ନମସ୍କାର, ଜୟ ଜଗନ୍ନାଥ। କେଶରୀ ଆଷ୍ଟ୍ରୋ ସେଣ୍ଟରକୁ ଆପଣମାନଙ୍କୁ ସ୍ୱାଗତ। ପୂର୍ବ ଅଧ୍ୟାୟରେ ଆମେ ଆଲୋଚନା କଲେ ଶନି ମହାଗ୍ରହଙ୍କର ଖରାପ ପ୍ରଭାବ ଥିଲେ ବ୍ୟକ୍ତି ବିଶେଷଙ୍କ ଉପରେ କି ପ୍ରଭାବ ରହିବ ବା ସିମ୍ପଟମ୍ସ କ'ଣ ଥିଲେ ଆମେ ଜାଣିବା ଶନି ମହାଗ୍ରହଙ୍କର ଖରାପ ପ୍ରଭାବ ଚାଲିଛି ଏବଂ ଶନିଙ୍କ ବିଷୟରେ ମଧ୍ୟ ଜାଣିଲେ। ଏବେ ତାର ପ୍ରତିକାର ଜାଣିବା। 100% ଗ୍ୟାରେଣ୍ଟି, ଏହି ପ୍ରତିକାର କଲେ ଆପଣ ଶନି ମହାଗ୍ରହଙ୍କ ଠାରୁ ମୁକ୍ତି ପାଇବେ। ପ୍ରଥମ ପ୍ରତିକାର ସ୍ୱରୂପ, ଯଦି ଆପଣଙ୍କର ଶନି ଖରାପ ସ୍ଥିତିରେ ଅଛନ୍ତି, ତାଦ୍ୱାରା ଖରାପ ପ୍ରଭାବ ରହୁଛି, ପୂର୍ବ ଅଧ୍ୟାୟରେ ଆଲୋଚନା କରିଥିବା ସିମ୍ପଟମ୍ସ ଦେଖାଉଛି ବା ଖରାପ ପ୍ରଭାବ ଦେଖାଉଛି, ତେବେ ଆପଣ ପ୍ରତିକାର କୌଣସିର ଆବଶ୍ୟକତା ମନେ ନକରି ପ୍ରଥମ କଥା ମନେ ରଖନ୍ତୁ, କାହାର କ୍ଷତି କରିବେ ନାହିଁ, କାହାର ଅନିଷ୍ଟ କରନ୍ତୁ ନାହିଁ, କାହାର ଖରାପ ଚିନ୍ତା କରନ୍ତୁ ନାହିଁ, କାହା ବିରୁଦ୍ଧରେ ଚୁଗୁଲି କରନ୍ତୁ ନାହିଁ। ଇଏ ହେଲା ନମ୍ବର 1 କଥା। କାହାର ଅମଙ୍ଗଳ ମଧ୍ୟ ଚିନ୍ତା କରନ୍ତୁ ନାହିଁ। ନିଜ କର୍ମ ଉପରେ ଧ୍ୟାନ ଦିଅନ୍ତୁ, ସୁକର୍ମକୁ କରନ୍ତୁ, ଯାହାଦ୍ୱାରା ଆପଣଙ୍କର ମଙ୍ଗଳ ହେବ, ଆପଣଙ୍କ ପରିବାରର ମଙ୍ଗଳ ହେବ, ସମାଜର ମଙ୍ଗଳ ହେଇପାରିବ। ପରିବାର ସହିତ ଆପଣ ଯୋଡ଼ି ହେଇକି ରୁହନ୍ତୁ। ନିଶା, ଜୁଆଡ଼ି, କୁସଙ୍ଗ ଏସବୁ ଦୂରେଇ ରୁହନ୍ତୁ, ତେବେ ଆପଣଙ୍କର ଶନି ଭଲ ସ୍ଥିତିରେ ବା ଶନିଙ୍କର କୌଣସି ଖରାପ ପ୍ରଭାବ ପଡ଼ିବ ନାହିଁ। ଏହାପରେ ବି ଯଦି ଆପଣଙ୍କର ଶନି ଖରାପ ପ୍ରଭାବ ପକାଉଛି, ତେବେ ଆପଣ ପ୍ରତିକାର ସ୍ୱରୂପ ଶନି ପଶ୍ଚିମ ଦିଗକୁ ବା ୱେଷ୍ଟ ଡିରେକ୍ସନକୁ ରିପ୍ରେଜେଣ୍ଟ କରନ୍ତି। ପଶ୍ଚିମ ଦିଗରେ ଗୋଟେ ଏଇଭଳି ହନୁମାନଙ୍କର ଫଟୋ ଗୋଟେ ଆପଣ ରଖି ତାର ପୂଜାର୍ଚ୍ଚନା କରନ୍ତୁ। ପ୍ରତ୍ୟେକ ଦିନ ହନୁମାନ ଚାଳିଶା ପାଠ କରନ୍ତୁ। ଆପଣ ନିଶ୍ଚିତ ଭାବରେ ଶନିଙ୍କ ଦାଉରୁ ରକ୍ଷା ପାଇବେ। ଆଉ ଗୋଟିଏ ପ୍ରତିକାର, ତୃତୀୟ ପ୍ରତିକାର କହୁଛି, କଳା ବା ନୀଳ ରଙ୍ଗର ବସ୍ତ୍ର ପରିଧାନ କରନ୍ତୁ। କଳା ବା ନୀଳ ରଙ୍ଗର ଆସନ ପକାଇ ଆପଣ ସ୍ଫଟିକର ଗୋଟେ ମାଳା ପରିଧାନ କରି ପଶ୍ଚିମ ଦିଗକୁ ମୁହଁ କରି ଆପଣ ପ୍ରତ୍ୟେକ ଦିନ ସନ୍ଧ୍ୟା ସମୟରେ ନୀଳାଞ୍ଜନ ସମାଭାସଂ ରବିପୁତ୍ରଂ ୟମାଗ୍ରଜಂ, ଆଉ ଥରେ କହୁଛି, ନୀଳାଞ୍ଜନ ସମାଭାସଂ ରବିପୁତ୍ରଂ ୟମାଗ୍ରଜಂ ଛାୟା ମାର୍ତ୍ତଣ୍ଡ ସମ୍ଭୂତଂ ତଂ ନମାମି ଶନିଶ୍ଚରಂ। ଛାୟା ମାର୍ତ୍ତଣ୍ଡ ସମ୍ଭୂତଂ ତଂ ନମାମି ଶନୈଶ୍ଚରಂ। ଏହି ମନ୍ତ୍ରକୁ 108 ଥର ଜପ କରିବା କଥା, କିନ୍ତୁ ଯଦି 108 ଆପଣ ଜପ କରିପାରୁନାହାନ୍ତି, ମିନିମମ୍ 21 ଥର ଜପ କରନ୍ତୁ ଏବଂ ଶନି ମହାଗ୍ରହଙ୍କୁ ଧ୍ୟାନ କରନ୍ତୁ। ଏହାଦ୍ୱାରା ଆପଣଙ୍କର ମଧ୍ୟ ଶନି ମହାଗ୍ରହଙ୍କର ସେତେଟା ଖରାପ ପ୍ରଭାବ ପଡ଼ିବ ନାହିଁ। ଚତୁର୍ଥ ପ୍ରତିକାର ହେଲା, ଆପଣ ଦିନ ମଜୁରିଆ ବା ଲେବର କ୍ଲାସ୍ ଲୋକଙ୍କୁ ଆପଣ ଖାଇବାକୁ ଦିଅନ୍ତୁ। କାଉ, କଳା କାଉ ବା କଳା କୁକୁରକୁ ପ୍ରତ୍ୟେକ ଦିନ ନିଜ ଖାଦ୍ୟରୁ କିଛି ଖାଇବାକୁ ଦିଅନ୍ତୁ। ଏହାଦ୍ୱାରା ମଧ୍ୟ ଶନି ମହାଗ୍ରହଙ୍କର ଖରାପ ପ୍ରଭାବ କଟିଯିବ। ଏ ଥିଲା ଆପଣଙ୍କର ଶନି ମହାଦଶା ବା ଶନିଙ୍କର ସାଢେ ସାତ ବା ଶନିଙ୍କର ଯେକୌଣସି ଖରାପ ପ୍ରଭାବ ଯଦି ବ୍ୟକ୍ତି ଉପରେ ଥାଏ, ତେବେ ତାର ପ୍ରତିକାର ସ୍ୱରୂପ। ଯଦି ମୋ ଚ୍ୟାନେଲ୍ ଆପଣମାନଙ୍କୁ ଭଲ ଲାଗୁଛି, ତାହେଲେ ଆପଣ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ। ମୁଁ ନୂଆ ନୂଆ ଭିଡ଼ିଓ ଦେଇ ଆସିବି, ନୂଆ ନୂଆ ଇନଫର୍ମେସନ୍ ନେଇ ଆସିବି, ଯାହାଦ୍ୱାରା ଆପଣମାନେ ଉପକୃତ ହେବେ ଏବଂ।
ସତର୍କ ରହିବେ। ରହୁଛି, ନମସ୍କାର।